କଟକ ଜିଲ୍ଲା ଚୌଦ୍ୱାରର ଅଗ୍ରଣୀ ସ୍ୱେଚ୍ଛାସେବା ଅନୁଷ୍ଠାନ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ତରଫରୁ ବିଶ୍ୱ ଯୁବ ଦିବସ ଅବସରରେ ଅଷ୍ଟମ ରାଜ୍ୟସ୍ତରୀୟ ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ଓଟିଏମ୍ କଲୋନୀ ଶିଶୁ ପାର୍କଠାରୁ ଏହି ବିଶାଳ ଗଣଦୌଡ଼ ଆରମ୍ଭ ହୋଇ 10 କିମି ବାଟ ଅତିକ୍ରମ କରି ଗୋପବନ୍ଧୁ ଖେଳ ପଡ଼ିଆଠାରେ ଶେଷ ହୋଇଥିଲା। ଗଣଦୌଡ଼ରେ କନିଷ୍ଠ ବିଭାଗ, ବରିଷ୍ଠ ବିଭାଗ, ବାଳକ, ବରିଷ୍ଠ ବିଭାଗ ବାଳିକା ଓ ବରିଷ୍ଠ ନାଗରିକ ବିଭାଗରେ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। କାର୍ଯ୍ୟକ୍ରମର ଉଦ୍ଘାଟକ ଭାବେ କଟକ ଆଥଲେଟିକ୍ ଆସୋସିଏସନର ସଭାପତି ଭକ୍ତବଲ୍ଲଭ ଦାସ ପତାକା ହଲାଇ ଗଣଦୌଡ଼ର ଶୁଭାରମ୍ଭ କରିଥିବା ବେଳେ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟର ସଭାପତି ଓ ସମ୍ପାଦକଙ୍କ ସହ ସମସ୍ତ କର୍ମକର୍ତ୍ତା ଓ ଉପଦେଷ୍ଟା ମଧ୍ୟ ଉପସ୍ଥିତ ରହିଥିଲେ। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇମ୍ ଟିଭି।